ଲେଡି ଦବଙ୍ଗ ଅଫିସରଙ୍କର ଘଟିଛି ମୃତ୍ୟୁ। ଯୋଜନାବଦ୍ଧ ହତ୍ୟାକାଣ୍ଡ କହିଲେ ପରିବାର ଲୋକେ। ନିଜର ଆକ୍ରମଣାତ୍ମକ ମୁଡ୍କୁ ନେଇ ସାରା ଦେଶରେ ଚର୍ଚ୍ଚା ଥିବା ଲେଡି ଦବଙ୍ଗ ଅଫିସର ଏବେ ଶୋଇଯାଇଛନ୍ତି ଚିରନିଦ୍ରାରେ। ଜୁନମୋନି ରାଭା ଜଣେ ପରିଚିତ ଚେହେରା। ଆସାମ ପୋଲିସର ଜଣେ ସବ୍ ଇନ୍ସପେକ୍ଟର, ଯିଏକି ଲେଡି ସିଂଘମ ନାଁରେ ସବୁଠି ପରିଚିତ ଥିଲେ। ଏବେ ସେ ଆଉ ନାହାନ୍ତି। ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। କାର୍ ନେଇ ଆସୁଥିବା ବେଳେ କଣ୍ଟେନର ଧକ୍କାରେ ତାଙ୍କର ମୃତ୍ୟୁ ଘଟିଛି। କାର୍ରେ ସେ ବିନା ୟୁନିଫର୍ମରେ ରହିଥିବା ସୂଚନା ରହିଛି। ଘଟଣାଟି ଜଖଲାବନ୍ଦ ଥାନା ଅନ୍ତର୍ଗତ ସାରଭୁଗିଆ ଗାଁରେ ଘଟିଛି। ସିଆଇଡି ଏହି ଘଟଣାର ଏବେ ତଦନ୍ତ କରିବ। ତେବେ ତାଙ୍କ ବିରୋଧରେ ବଟି ଆଦାୟ ଅଭିଯୋଗର ମାମଲା ରୁଜୁ ହେବାର କିଛି ସମୟ ପରେ ଏହି ଦୁର୍ଘଟଣା ଘଟିଛି। ତେବେ ଏହା ହତ୍ୟା ବୋଲି କହିଛନ୍ତି ପରିବାର ଲୋକେ। ଦୁର୍ଘଟଣାର ତଦନ୍ତ କରିବା ପାଇଁ ସେମାନେ ଦାବି କରିଛନ୍ତି। ସେଭଳି ମୃତ ଏସ୍ଆଇଙ୍କ ମା କହିଛନ୍ତି ଯେ କୌଣସି ଏକ ର୍ୟାକେଟ୍ ଦ୍ୱାରା ଏହି ହତ୍ୟା କରାଯାଇଛି ଯୋଜନାବଦ୍ଧ ଭାବରେ। ତାଙ୍କ ମୃତ୍ୟୁକୁ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ଗୁରୁତର ସହ ନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ନିବେଦନ କରିଛନ୍ତି। 30 ବର୍ଷୀୟ ଲେଡି ପୁଲିସ ଅଧିକାରୀ ଦବଙ୍ଗ ଅଧିକାରୀ ତଥା ଲେଡି ସିଂଘମ ଭାବେ ବେଶ୍ ଜଣାଶୁଣା ଥିଲେ। ହେଲେ ଗତବର୍ଷ ଜୁନ୍ରେ ଦୁର୍ନୀତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ଏପରିକି ତାଙ୍କୁ ଚାକିରିରୁ ବି ନିଲମ୍ବିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।